ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପ୍ରକୃତିର ତାଣ୍ଡବ, ପ୍ରବଳ ବନ୍ୟା ପାଣିରେ ଉବୁଟୁବୁ ମୁମ୍ବାଇ। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇରେ ଜୀବନଯାତ୍ରା ବ୍ୟାହତ ହୋଇଛି। ତେବେ ବର୍ଷା କମି ଆସିବା ପରେ ପରିସ୍ଥିତି ଟିକିଏ ଟିକିଏ ସୁଧୁରିବାରେ ଲାଗିଛି। ସେପଟେ ପାକିସ୍ତାନ ନିର୍ବାଚନକୁ ନେଇ ସରଗରମ ରାଜନୀତି। ଆସନ୍ତା ଜୁଲାଇ 25 ତାରିଖରେ ହେବ ପାକିସ୍ତାନ ସଂସଦୀୟ ନିର୍ବାଚନ। ତେଣୁ ସବୁ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ପ୍ରାର୍ଥୀମାନେ ଦିନରାତି ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। ହେଭି ୱେଟ୍ ନେତାଙ୍କୁ ଦେଖିବାକୁ ମିଳୁଛି ପ୍ରଚାର ମଇଦାନରେ। ଶେଷରେ ଦେଖିବା ସ୍ପେନ୍ର ପାରମ୍ପରିକ ଷଣ୍ଢ ଦୌଡ଼ ପର୍ବ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଲଗାଣ ବର୍ଷାରେ ବେହାଲ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ। ଗତ 5 ଦିନ ଧରି ମୁମ୍ବାଇରେ ଲଗାଣ ବର୍ଷା ଜାରି ରହିଥିବାରୁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସହର ବାସିନ୍ଦାଙ୍କ ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। ହଜାର ହଜାର ଲୋକେ ରହିଛନ୍ତି ଜଳବନ୍ଦୀ ଅବସ୍ଥାରେ। ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେଣୁ ସ୍ଥିତି ଅଧିକ ବିଗିଡ଼ିଯିବା ନେଇ ଆଶଙ୍କା କରାଯାଉଛି।
ଯୁଆଡ଼େ ଚାହିଁଲେ ପାଣି ଆଉ ପାଣି। ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ଏ ହେଉଛି ପ୍ରକୃତରେ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ସହର। କିଛିଦିନ ଧରି ଲଗାଣ ବର୍ଷା ଯୋଗୁଁ ଜଳମଗ୍ନ ହୋଇପଡ଼ିଛି ସାରା ମୁମ୍ବାଇ। ରାଜରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ବର୍ଷା ପାଣିରେ ଉବୁଟୁବୁ ହେଉଛନ୍ତି ମୁମ୍ବାଇ ବାସିନ୍ଦା। ରାସ୍ତାଘାଟ, ଜାତୀୟ ରାଜପଥ, ଟ୍ରେନ୍ ଲାଇନ୍ ସବୁଠି ସେହି ସମାନ ଅବସ୍ଥା। ପରିସ୍ଥିତି ତ ଏମିତି ହୋଇଛି ଯେ ସମସ୍ତଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଟ୍ରାଫିକ୍ ଜାମ୍ ଆଶଙ୍କା ସହିତ ଲୋକଙ୍କ ସୁରକ୍ଷା ଲାଗି ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଡ଼କ ପଥଠାରୁ ଆରମ୍ଭ କରି ରେଳପଥରେ ଯାତାୟାତ ଠପ୍ ହୋଇପଡ଼ିଛି। ଏବେ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି ମୁମ୍ବାଇ ବାସିନ୍ଦା। କେତେକ ସ୍ଥାନରେ ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ଫଳରେ ପିଇବା ପାଣିର ସମସ୍ୟା ମଧ୍ୟ ଉପୁଜିଛି। ବିଦ୍ୟୁତ୍ ଯୋଗାଣ ଠପ୍ ଯୋଗୁଁ ଡାକ୍ତରଖାନାଗୁଡ଼ିକରେ ମଧ୍ୟ ସଙ୍ଗୀନ ସ୍ଥିତି। ଏପଟେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗକୁ ଆହୁରି ବର୍ଷାର ସମ୍ଭାବନା ଥିବାରୁ ସ୍ଥିତି ଅଧିକ ବିଗିଡ଼ିଯିବା ନେଇ ଆଶଙ୍କା କରାଯାଉଛି। ବିଳାସମୟ ଜୀବନଯାପନ କରୁଥିବା ମୁମ୍ବାଇ ବାସିନ୍ଦା ବର୍ତ୍ତମାନ ଘୋର ଦୁର୍ଦ୍ଦଶାରେ।
ये बिजली का वो जो है बॉक्स, उसका मैंने 3-4 बार कंप्लेंट किया। सेंट्रल पार्क में भी गया, उनने साहब लोगों के नंबर दिए, साहब लोगों को मैंने फ़ोन किया, बोला इसको बोलो उसको बोलो, उनने नंबर दिए, मगर 2-3 बार आए, फोटो खींच के ले गए, मगर कोई भी इसको सही करने नहीं आया बॉक्स को। हाँ, पानी भरा हुआ ना, ये 1.5 फुट पानी दुकानों के अंदर गया हुआ है।
कोई सहायता नहीं है सर। आज पानी भर के 3 दिन हो गया है। 3 दिनों से हमारा कारोबार ठप है। लोग जो परेशान है वो परेशान है ये वैसे। कोई ये आप खुद सामने हैं, आप 2 घंटे से घूम रहे हो, आपने कितनों को देखा ये बताओ। एक हवलदार नहीं है यहाँ पे सर। टीम तो छोड़ दीजिए आप, एक हवलदार दिख रहा है क्या आपको? पूरा भरा हुआ है, आप देख सकते हो पीछे, जस्ट पीछे हमारे पूरा माल भर गया, खराब हो गया, कौन भर के देगा?
ଖାଦ୍ୟ ପାନୀୟ, ସ୍ୱାସ୍ଥ୍ୟସେବା ଆଦି ପ୍ରଭାବିତ ହୋଇଛି। ମୁମ୍ବାଇକୁ ଅନେକ ଟ୍ରେନ୍ ବାତିଲ କରାଯାଇଛି। ଆଉ କିଛି ଟ୍ରେନ୍ ଅହେତୁକ ବିଳମ୍ବରେ ବି ଚାଲୁଛି। ଫଳରେ ମୁମ୍ବାଇରେ ଜୀବିକା ନିର୍ବାହ କରୁଥିବା ଲୋକେ ନିଜ ଘରକୁ ଫେରି ବି ପାରୁନାହାନ୍ତି। ନ ଖାଇ ନ ପିଇ ବିଭିନ୍ନ ଷ୍ଟେସନରେ ପଡ଼ି ରହିଛନ୍ତି ଯାତ୍ରୀ। ଏକ ସ୍ୱତନ୍ତ୍ର ଟ୍ରେନ୍ରେ 2000 ଖାଦ୍ୟ ପ୍ୟାକେଟ୍ ନିଆଯାଇ ବିଭିନ୍ନ ଷ୍ଟେସନରେ ଅପେକ୍ଷାରତ ଯାତ୍ରୀଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ଏମିତିକି ଟ୍ରେନ୍ରୁ ଓହ୍ଲାଇ ଯାତ୍ରୀ ତଳକୁ ଆସିବା ସମ୍ଭବ ହେଉନାହିଁ, କାରଣ ଚାରିଆଡ଼େ ପାଣି। ଫଳରେ କିଛି ରେଳ ଷ୍ଟେସନରେ ଯାତ୍ରୀଙ୍କୁ ସିଧାସଳଖ ଏନ୍ଡିଆର୍ଏଫ୍ ଟିମ୍ ସହାୟତା କରୁଛି। ଲୋକଙ୍କୁ ଟ୍ରେନ୍ରୁ ବୋଟ୍କୁ ଓହ୍ଲାଇ ନିଆଯାଉଛି।
पानी बहुत जमा है, उसकी वजह से ट्रेन बहुत लेट है। भरपूर पानी पानी भरा हुआ है, रिक्शा से आने जा सकता है।
बस भी नहीं चल रही।
बस भी नहीं चल रही है, ट्रेन भी टाइम पे नहीं आ रही है। तो बहुत मैं 9 बजे से निकला, अभी 11 बजे पहुंच रहा हूँ। ट्रेन में बहुत दिक्कत आ रही है चढ़ने के लिए।
तो इतना दिक्कत तो कुछ आई नहीं है, थोड़ा सा ट्रेन लेट है लेकिन चल जाएगा, कुछ प्रॉब्लम नहीं है।
बरसात की वजह से पानी भर गया।
हाँ, हाँ, भर गया है, सायन में थोड़ा पानी है और ये अपना मस्जिद संडास रोड है ना, वहाँ पे थोड़ा पानी है।
तो कोई दिक्कत
नहीं, इतना दिक्कत नहीं आया, नहीं, थोड़ा रिक्शा का वगैरह प्रॉब्लम है तो चल जाता है।
मैं आ रहा हूँ नाला सोपारा से और बारिश इतना ज़्यादा है तो टैक्सी भी मिल नहीं रहा है। ओला बुक करा था, ओला वाला अंदर नहीं आ रहा है, तो परेशानी तो हो ही रही है।
पानी भर गया नाला सोपारा?
पानी तो बहुत ज़्यादा भरा है, घुटनों तक पानी है वहाँ पे और कोई इंतज़ाम नहीं है सरकार की तरफ से।
ट्रेनें वगैरह?
ट्रेनें सब लेट चल रही है, एक एक आधा आधा घंटा लेट चल रहा है ट्रेन।
ତଳିଆ ଅଞ୍ଚଳରେ କିନ୍ତୁ ସାଂଘାତିକ ଅବସ୍ଥା। ବର୍ଷା ପାଣିରେ ଘର ବୁଡ଼ି ଯାଇଥିବାରୁ ବାସହୀନ ହୋଇପଡ଼ିଛନ୍ତି ଲୋକେ। ଏମିତିକି ଲୋକେ ପିଇବା ପାଣି ମଧ୍ୟ ପାଇପାରୁନାହାନ୍ତି। ପାଣି ଟୋପାଏ ପାଇଁ ସଂଘର୍ଷ କରିବାକୁ ପଡୁଛି। ତଳିଆ ଅଞ୍ଚଳର ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି।
ଡବାବାଲା ଖାଦ୍ୟ ଯୋଗାଣ ବନ୍ଦ ରଖିଥିବାରୁ ଲୋକେ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହିତ ସେମାନଙ୍କୁ ରିଲିଫ୍ ଯୋଗାଇ ଦିଆଯାଉଛି। ଲଗାତାର ବର୍ଷା ପରେ King Circle, Matunga, CST Road, Kurla, Dadar, Nehru Nagar, Thane, Lower Parel ଭଳି ଅଞ୍ଚଳରେ ବର୍ଷା ପାଣିରେ ବନ୍ୟା ବିଭୀଷିକା ଅଧିକ ଦେଖିବାକୁ ମିଳିଛି।
एनी टाइम भरता रहता है, हर बारिश में पानी भर जाता है। बहुत बहुत ज़्यादा तकलीफ है, ना बाइक निकल सकती है ना फोर व्हीलर, एनी टाइम ट्रैफिक लगता ही रहता है। अभी सर क्या अभी बारिश चालू होएगा फिर भर जाएगा सर।
कम कर दिया है, फिर अभी भी
और यहाँ सब बारिश होने के कारण बहुत भर जाता है और कई गाड़ियाँ डूब जाती हैं। पब्लिक को भी परेशानी होती है और बाइक वगैरह को भी परेशानी होती है।
ରାଜରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି। ଏ ହେଉଛି ମୁମ୍ବାଇର ଗେଟ୍ we of India ନିକଟର ଦୃଶ୍ୟ। ବର୍ଷା ପାଣି ସମୁଦ୍ର ଲହଡ଼ିର ଭ୍ରମ ସୃଷ୍ଟି କରୁଛି। ପ୍ରବଳ ବର୍ଷାରେ ମୁମ୍ବାଇର ଅନ୍ଧେରି ଷ୍ଟେସନରେ ଓଭରବ୍ରିଜ୍ ସ୍ଲାବ୍ ଖସି ପଡ଼ିଥିଲା। ଏଥିରେ କିଛି ଲୋକ ଆହତ ବି ହୋଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିପରି ସୁରକ୍ଷା ଦୃଷ୍ଟିରୁ ମାତୁଙ୍ଗା ରେଲୱେ ଫୁଟ୍ ଓଭରବ୍ରିଜ୍କୁ ମଧ୍ୟ ବନ୍ଦ ରଖାଯାଇଛି।
ତେବେ ମୁମ୍ବାଇରେ ଏଭଳି ସ୍ଥିତିକୁ ନେଇ ତତ୍ପର ହୋଇପଡ଼ିଛନ୍ତି ମହାରାଷ୍ଟ୍ର ସରକାର। ଏନ୍ଡିଆର୍ଏଫ୍ ସହାୟତାରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। କୌଣସି ଅଘଟଣରୁ ରକ୍ଷା ପାଇବା ପାଇଁ ସରକାର ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ସହର ଅନେକ ସ୍ଥାନରେ ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ, ଅଗ୍ନିଶମ ବାହିନୀ, ପୋଲିସ ଆଦିଙ୍କୁ ନିୟୋଜିତ କରାଯାଇଛି। ପରିସ୍ଥିତିର ମୁକାବିଲା ଲାଗି ସରକାର ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଅନେକ ସ୍ଥାନରେ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିଥିବାରୁ ସେଗୁଡ଼ିକ କିଭଳି ଶୀଘ୍ର କାର୍ଯ୍ୟକ୍ଷମ ହେବ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି। ହ୍ରଦ, ଡ୍ୟାମ୍, ୱାଟରଫଲ୍ ଆଦି ସ୍ଥାନକୁ ଯିବା ପାଇଁ ବାରଣ କରିଛି ସେଠାକାର ପ୍ରଶାସନ। କିଛି ଅଞ୍ଚଳରେ ସ୍କୁଲ, କଲେଜ ଭଳି ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି।
मौसम ठंडा हो गया है, जगह जगह पानी भर गया है, बिल्डिंग में लॉबी में अंदर पानी आ रहा है। सुबह सुबह आने जाने के लिए थोड़ा दिक्कत हो रहा है। मैं तो कहता हूँ नाली थोड़ा सफा कर देते अगर बारिश के पहले तो अच्छा रहता, कुछ ना कुछ नया प्रबंध कर देते तो अच्छा रहता।
पैशावाल्यांचीच ही मुंबई आहे, ही गरिबाची मुंबई नाही आहे। आमच्यासारख्या माणसाला तर एक किडा मकोडा सारखा समजतात। मुंबईमध्ये हे MLA, खासदार, नगरसेवक आपले जेब पैसे भरण्यासाठी, गरिबांसाठी नाही।
ଏହା ପୂର୍ବରୁ 2017 ଅଗଷ୍ଟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ମୁମ୍ବାଇରେ। ଏଥିରେ ପ୍ରାୟ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାସହରା ହୋଇଯାଇଥିଲେ ଅନେକ। ଅନେକ କ୍ଷୟକ୍ଷତି ସହିଥିଲେ ମୁମ୍ବାଇ ବାସିନ୍ଦା। 12 ଘଣ୍ଟା ମଧ୍ୟରେ ହୋଇଥିଲା 468 ମିଲିମିଟର ବର୍ଷା। ସେହିପରି 2005ରେ ମଧ୍ୟ ଏକ ବନ୍ୟା ବିପତ୍ତିର ସାମ୍ନା କରିଥିଲା ମହାରାଷ୍ଟ୍ର। ସେହି ବର୍ଷ ବନ୍ୟା ବିଭୀଷିକାରେ ବିଭିନ୍ନ କାରଣରୁ ପ୍ରାୟ 1000 ଲୋକଙ୍କର ମୃତ୍ୟୁ ହୋଇଥିଲା। Bureau report, OTV.
Pakistan ନିର୍ବାଚନକୁ ନେଇ ଚର୍ଚ୍ଚା। ପାକିସ୍ତାନ ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ନିଜ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଲାଗିପଡ଼ିଛନ୍ତି ଦଳୀୟ ହେଭିୱେଟ୍ ନେତା। ହାଇ ପ୍ରୋଫାଇଲ୍ ନେତା ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ନେତାଙ୍କ ଭିତରେ ଚାଲିଛି ବାଗଯୁଦ୍ଧ। ପାକିସ୍ତାନ ନିର୍ବାଚନ ପ୍ରଚାର ପାଇଁ ଉଷ୍ମ ହୋଇଯାଇଛି ରାଜନୈତିକ ପରିବେଶ।
ପାକିସ୍ତାନ ନିର୍ବାଚନ ପାଇଁ ରାଜନୀତି ଏବେ ସରଗରମ। ନିର୍ବାଚନ ମଇଦାନରେ ବିଭିନ୍ନ ଦଳର ପ୍ରାର୍ଥୀ, ହେଭିୱେଟ୍ ନେତାଙ୍କ ଭିତରେ ଚାଲିଛି ଲଢ଼େଇ। କିଏ କାହାକୁ ଦେବେ ମାତ୍, କେଉଁ ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରିବ ଆଗାମୀ ନିର୍ବାଚନରେ, କେଉଁ ଦଳ ଗଢ଼ିବ ସରକାର, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଜୁଲାଇ 25ରେ ହେବ ପାକିସ୍ତାନ ନିର୍ବାଚନ। ପାକିସ୍ତାନର ନ୍ୟାସନାଲ ଆସେମ୍ବଲି ଏବଂ ପ୍ରାନ୍ତୀୟ ବିଧାନସଭାର ମୋଟ 849ଟି ସିଟ୍ ପାଇଁ ନିର୍ବାଚନ ହେବ। ଏଥିପାଇଁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି 11,855 ପ୍ରାର୍ଥୀ। ପାକିସ୍ତାନ ନିର୍ବାଚନ କମିଶନଙ୍କ ସୂଚନା ଆଧାରରେ ନ୍ୟାସନାଲ ଆସେମ୍ବଲିର 272ଟି ଆସନ ପାଇଁ 3459 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ଚାରୋଟି ପ୍ରାନ୍ତୀୟ ବିଧାନସଭାର 577 ଆସନ ପାଇଁ 8396 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ 2013 ନିର୍ବାଚନଠାରୁ ଚଳିତ ନିର୍ବାଚନରେ କମ୍ ସଂଖ୍ୟକ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ମୋଟ ସଦସ୍ୟ ସଂଖ୍ୟା 342। ଏହା ମଧ୍ୟରୁ 272ଟି ଆସନ ଅଣସଂରକ୍ଷିତ। ଏହା ସହିତ 60ଟି ଆସନ ମହିଳା ଏବଂ 10ଟି ଆସନ ସଂଖ୍ୟାଲଘୁଙ୍କ ପାଇଁ ସଂରକ୍ଷିତ। ଚଳିତ ନିର୍ବାଚନରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବିଭିନ୍ନ ଦଳ ପକ୍ଷରୁ ଅଧିକ ସଂଖ୍ୟକ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ଟିକେଟ୍ ପାଇବା ପରେ ମହିଳା ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାରରେ ଲାଗିଛନ୍ତି। ମଇଦାନରେ ଓହ୍ଲାଇଛନ୍ତି ବିଭିନ୍ନ ଦଳର ହାଇ ପ୍ରୋଫାଇଲ୍ ନେତା। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାଲିଛି ଜୋରଦାର ଟକ୍କର। ନିଜ ନିଜ ଦଳର ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ ଲାଗି ପଡ଼ିଛନ୍ତି ନେତାମାନେ। ସରଗରମ ହୋଇଉଠୁଛି ପ୍ରଚାର ମଇଦାନ। ସଭା ସମିତି, rally, door to door campaign ଭିତରେ ଚାଲିଛି ଜୋରଦାର ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନେତାମାନେ ଲାଗି ପଡ଼ିଛନ୍ତି।
ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ, ପାକିସ୍ତାନ ତେହରିକ ଇନସାଫର ନେତା ଇମ୍ରାନ ଖାନ, ପାକିସ୍ତାନ ମୁସଲିମ ଲିଗ୍ ନୱାଜର ନେତା ଶାହବାଜ ଶରୀଫ ପ୍ରମୁଖ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାରରେ ଲାଗିଛନ୍ତି। ବିଭିନ୍ନ ଦଳ ପରସ୍ପର ଉପରେ କରୁଛନ୍ତି ବିଷୋଦ୍ଗାର। ପ୍ରଚାର ସମୟରେ ଦଳୀୟ ନେତା ଏବଂ ପ୍ରାର୍ଥୀମାନେ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରୁଛନ୍ତି ଭୋଟରଙ୍କ ଆଗରେ। ତେବେ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋଙ୍କ ଉପରେ ଆକ୍ରମଣ ହୋଇଛି। ତେବେ ଏହି ଆକ୍ରମଣରେ ବିଲାୱାଲଙ୍କର କୌଣସି କ୍ଷୟକ୍ଷତି ହୋଇନି। ତେବେ ଏହି ଘଟଣାରେ 2 ଜଣ ଲୋକ ଆହତ ହୋଇଛନ୍ତି, ଆଉ କେତେକ ଗାଡ଼ି ମଟର ନଷ୍ଟ ବି ହୋଇଛି। ବିଲାୱାଲ ଲ୍ୟାରିର ବାଗଦାଦୀ ଅଞ୍ଚଳକୁ ନିର୍ବାଚନ ପ୍ରଚାରରେ ଯାଇଥିଲେ। ଆଉ ଏହି ସମୟରେ ପ୍ରାୟ 100 ଜଣ ବିକ୍ଷୋଭକାରୀ ବିଲାୱାଲ ଫେରିଯାଅ ବୋଲି ଧ୍ୱନି ଦେଇଥିଲେ ଆଉ ତାଙ୍କ ଉପରକୁ ପଥର ମାଡ଼ କରିଥିଲେ। ତେବେ ଏଥିରେ ବିଲାୱାଲଙ୍କର କୌଣସି କ୍ଷତି ହୋଇନାହିଁ। ପାକିସ୍ତାନରେ ନିର୍ବାଚନ ପ୍ରଚାର ସମୟରେ କେତେକ ସ୍ଥାନରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ୟା ଭିତରେ ମଧ୍ୟ ପ୍ରଚାର ମଇଦାନ ସରଗରମ ହୋଇଉଠିଛି।
ପାକିସ୍ତାନ ନିର୍ବାଚନ ପାଇଁ ଉଷ୍ମ ରାଜନୀତି। ତେବେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ବିଭିନ୍ନ ଦଳର ପ୍ରାର୍ଥୀଙ୍କୁ ନେଇ। ପାକିସ୍ତାନର ଚଳିତ ନିର୍ବାଚନରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି ଧାର୍ମିକ ପାର୍ଟିଗୁଡ଼ିକ ପକ୍ଷରୁ ଅଧିକ ସଂଖ୍ୟକ ପ୍ରାର୍ଥୀ ଦେବାକୁ ନେଇ। ସେହିପରି ଚଳିତ ନିର୍ବାଚନରେ ଆତଙ୍କବାଦୀ ସଂଗଠନ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଅନେକ ହେଭିୱେଟ୍ ନେତା ଏକାଧିକ ଆସନରେ ପ୍ରାର୍ଥୀ ହୋଇଛନ୍ତି।
ପାକିସ୍ତାନ ନିର୍ବାଚନ ମଇଦାନରେ ଧାର୍ମିକ ପାର୍ଟିଗୁଡ଼ିକର ଉପସ୍ଥିତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ପାକିସ୍ତାନର ଧାର୍ମିକ ପାର୍ଟିଗୁଡ଼ିକ ତରଫରୁ ଏଥର ରେକର୍ଡ ସଂଖ୍ୟକ 460ରୁ ଅଧିକ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପାକିସ୍ତାନର ଦ ନେସନର ରିପୋର୍ଟ ଅନୁସାରେ 1970ରେ ଜୁଲଫିକର ଅଲ୍ଲୀ ଭୁଟ୍ଟୋଙ୍କର ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିଏଲ୍ ଏବଂ ପୂର୍ବ ଏବଂ ପଶ୍ଚିମ ପାକିସ୍ତାନର ଶେଖ ମୁଜିବୁର ରେହମାନଙ୍କର ଆୱାମୀ ଲିଗ୍ ପ୍ରାର୍ଥୀଙ୍କ ବିରୋଧରେ ଜମାତେ ଇସଲାମୀର ସବୁଠାରୁ ଅଧିକ ପ୍ରାର୍ଥୀ ନିର୍ବାଚନକୁ ଓହ୍ଲାଇଥିଲେ। ସେହିପରି 2002 ମସିହାରେ ମୁତତାହିଦା ମଜଲିସ୍ ଏ ଅମାଲ ବା ଏମ୍ଏମ୍ଏର ପ୍ରାର୍ଥୀ ସାରା ଦେଶରେ ନିର୍ବାଚନ ଲଢ଼ିଥିଲେ। ତେବେ ଚଳିତ ବର୍ଷ ଧାର୍ମିକ ପାର୍ଟିର ପ୍ରାର୍ଥୀଙ୍କ ସଂଖ୍ୟା ସବୁଠାରୁ ଅଧିକ। ରିପୋର୍ଟ ଅନୁସାରେ ଏମ୍ଏମ୍ଏ, ତେହରିକ ଲିବେଇକ୍ ପାକିସ୍ତାନ, ହାଫିଜ ସଇଦର ସଂଗଠନ ଜେୟୁଡିର ରାଜନୈତିକ ଶାଖା ମିଲି ମୁସଲିମ ଲିଗ୍ ସମର୍ଥିତ ଅଲ୍ଲାହ ଓ ଆକବର ତେହରିକ ପାର୍ଟି ଏବଂ ଅନ୍ୟ ଛୋଟ ଛୋଟ ଦଳଗୁଡ଼ିକ ତରଫରୁ 460ରୁ ଅଧିକ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ପ୍ରାର୍ଥୀମାନେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା ପିଏମ୍ଏମ୍ଏନ୍, ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟିର ପ୍ରାର୍ଥୀଙ୍କ ପାଇଁ କେତେକ ଆସନରେ ନିର୍ବାଚନ ରଣନୀତିକୁ ଓଲଟପାଲଟ କରିଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଉଛି। ସେପଟେ ସବୁଠାରୁ ଚର୍ଚ୍ଚିତ ଖବର ହେଉଛି, ପାକିସ୍ତାନ ସଂସଦୀୟ ନିର୍ବାଚନ ପାଇଁ କେବଳ ଧାର୍ମିକ ପାର୍ଟି ନୁହେଁ, ବିଭିନ୍ନ ଆତଙ୍କବାଦୀ ସଂଗଠନ ତରଫରୁ ମଧ୍ୟ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି କେତେକ ପ୍ରାର୍ଥୀ। ଚର୍ଚ୍ଚିତ ଆତଙ୍କବାଦୀ ମହମ୍ମଦ ଅହମ୍ମଦ ଲୁଧିଆନଭି ବି ଏଥର ନିର୍ବାଚନ ମଇଦାନକୁ ବି ଓହ୍ଲାଇଛି। ସେ ଅହଲ ଏ ସୁନ୍ନତ ବଲ ଜମାତର ନେତା। ଲୁଧିଆନଭିର ସଂଗଠନ ଏକ ଆତଙ୍କବାଦୀ ସଂଗଠନ ଭାବରେ ଜଣାଶୁଣା। ପାକିସ୍ତାନ ଅନ୍ତର୍ଗତ ପଞ୍ଜାବରେ ଅନେକ ସିହା ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା କରିଛି ଲୁଧିଆନଭି। ଏହି ସଂଗଠନ ଏବେ ନିର୍ବାଚନ ଲଢ଼ିବାକୁ ଅନୁମତି ପାଇଛି। ଅବଶ୍ୟ ସଂଗଠନ ନିଜ ନାଁକୁ ପରିବର୍ତ୍ତନ କରି ନିର୍ବାଚନ ମଇଦାନରେ ଓହ୍ଲାଇଛି। ଏହି ସଂଗଠନର 12ରୁ ଅଧିକ ପ୍ରାର୍ଥୀ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଆଉ ଏକ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବା ମଧ୍ୟ ନିର୍ବାଚନ ପାଇଁ ନୂଆ ନାଁ ରଖିଛି। ଲସ୍କରେ ତୋଇବା ତରଫରୁ ମଧ୍ୟ ନିର୍ବାଚନରେ ଶତାଧିକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2014ରେ ଆମେରିକା ଲସ୍କରେ ତୋଇବାକୁ ଏକ ବିଶ୍ୱସ୍ତରର ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିଥିଲା। ଏହାର ନେତା ହାଫିଜ ସଇଦର ମୁଣ୍ଡ ପାଇଁ ଆମେରିକା ପୁରସ୍କାର ବି ଘୋଷଣା କରିଛି। ସେପଟେ କେତେକ ଦଳରେ ବଡ଼ ବଡ଼ ନେତା ବା ପାର୍ଟିର ଅଧ୍ୟକ୍ଷ ଏକାଧିକ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ପାକିସ୍ତାନ ମୁସଲିମ ଲିଗ୍ ନୱାଜର ଅଧ୍ୟକ୍ଷ ଶହବାଜ ଶରୀଫ 4ଟି, ପାକିସ୍ତାନ ତେହରିକ ଇନସାଫର ଇମ୍ରାନ ଖାନ 5ଟି, ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ 3ଟି, ପୂର୍ବତନ ମନ୍ତ୍ରୀ ଚୌଧୁରୀ ନିସାର ଅଲି ଖାନ 2ଟି, ସିରାଜୁଲ ହକ୍ 2ଟି ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପାକିସ୍ତାନର ପ୍ରତିଷ୍ଠିତ ରାଜନୈତିକ ଦଳର ପ୍ରାର୍ଥୀ ହୁଅନ୍ତୁ ଅବା ଆତଙ୍କବାଦୀ ସଂଗଠନର ପ୍ରାର୍ଥୀ, କିଭଳି ନିର୍ବାଚନରେ ବିଜୟ ଲାଭ କରିବେ ସେଥିପାଇଁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ସବୁ ଦଳର ନେତାମାନେ। Bureau report, OTV.
ସ୍ପେନ୍ର ପାମ୍ପ୍ଲୋନାରେ ପାରମ୍ପରିକ ରନିଂ ଅଫ୍ the ବୁଲ୍ସ ବା ଷଣ୍ଢ ଦୌଡ଼ ପର୍ବ ଆରମ୍ଭ ହୋଇଛି। ସ୍ପେନ୍ର ପାମ୍ପ୍ଲୋନା ସହରରେ ପାଳିତ ହେଉଥିବା ପ୍ରସିଦ୍ଧ ସାନ୍ ଫର୍ମିନ୍ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଏହି ଷଣ୍ଢ ଦୌଡ଼ ପର୍ବ। ପାରମ୍ପରିକ ରନିଂ ଅଫ୍ the ବୁଲ୍ ସମ୍ପର୍କରେ ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ସ୍ପେନ୍ର ପାରମ୍ପରିକ ରନିଂ ଅଫ୍ the ବୁଲ୍ସ, ଏହାକୁ ସାନ୍ ଫର୍ମିନ୍ ବୁଲ୍ ରନ୍ ଫେଷ୍ଟିଭାଲ ବା ବୁଲ୍ ଫାଇଟିଂ ବୋଲି ମଧ୍ୟ କୁହାଯାଏ। ସ୍ପେନ୍ର ପାମ୍ପଲୋନାରେ ଆୟୋଜିତ ଏହି ଉତ୍ସବ ଚଳିତ ବର୍ଷ ଜୁଲାଇ 6ରୁ ଆରମ୍ଭ ହୋଇଛି। ପ୍ରତିବର୍ଷ ପାମ୍ପଲୋନାରେ ପ୍ରଥମ ବିଶପ ସେଣ୍ଟ ଫର୍ମିନଙ୍କ ସମ୍ମାନରେ ସାନ୍ ଫର୍ମିନ୍ ପର୍ବ ଆୟୋଜିତ ହୋଇଥାଏ।
କୁହାଯାଏ, 1400 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୁଏ ଏହି ପର୍ବ। 1592 ପୂର୍ବରୁ ଏହି ପର୍ବ ସେପ୍ଟେମ୍ବର 25ରେ ଆରମ୍ଭ ହେଉଥିଲା, କିନ୍ତୁ 1592 ଠାରୁ ଏହା ଜୁଲାଇରେ ଆୟୋଜିତ ହୋଇଆସୁଛି। ପ୍ରତିବର୍ଷ 6 ଜୁଲାଇ ମଧ୍ୟାହ୍ନରୁ ଏହି ପର୍ବର ଶୁଭାରମ୍ଭ ହୁଏ। ବାଣ ଫୁଟାଯାଏ ଓ ପରେ ପାମ୍ପଲୋନାର ଲୋକେ ପାରମ୍ପରିକ ଗୀତ ଗାଇଥାନ୍ତି। ଏହି ଗୀତର ଅର୍ଥ ହେଉଛି, ପାମ୍ପଲୋନାରେ ବସବାସ କରୁଥିବା ଲୋକେ ସେଣ୍ଟ ଫର୍ମିନ୍ ସର୍ବଦା ଆମ ସହିତ ରୁହନ୍ତୁ। ସାନ୍ ଫର୍ମିନ୍ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଷଣ୍ଢ ଦୌଡ଼। ପର୍ବ ଅବସରରେ ସକାଳ 8ଟାରେ ଷଣ୍ଢଙ୍କ ସହ ଲୋକେ ରେସ୍ କରିଥାନ୍ତି। ସହରର ରାସ୍ତାରେ ଷଣ୍ଢଙ୍କୁ ଖୋଲା ଛାଡ଼ି ଦିଆଯାଇଥାଏ। ଏହାପରେ ଷଣ୍ଢମାନେ ସହରର ଗଳି ରାସ୍ତା ଦେଇ ବୁଲ୍ ରିଙ୍ଗରେ ପହଞ୍ଚିଥାନ୍ତି। ସେପଟେ ଲୋକେ ତାଙ୍କୁ ଟପିବାକୁ ଚେଷ୍ଟା କରିଥାନ୍ତି। ସହର ମଝିରେ ନିର୍ମିତ ରିଙ୍ଗରେ ପ୍ରତିଦିନ ମଣିଷ ଏବଂ ଷଣ୍ଢଙ୍କ ମଧ୍ୟରେ ଲଢ଼େଇର ମଧ୍ୟ ଆୟୋଜନ ହୋଇଥାଏ। ଏହି ଲଢ଼େଇକୁ କୋରିଡା କୁହାଯାଏ। କୋରିଡା ଶବ୍ଦ ସ୍ପାନିଶ ଶବ୍ଦ କୋରରରୁ ଆସିଛି, ଯାହାର ଅର୍ଥ ହେଉଛି ଦୌଡ଼ିବା। ଷଣ୍ଢଙ୍କୁ ଦୌଡ଼ାଇବା, ଅନ୍ୟକୁ ଆଘାତ ପହଞ୍ଚାଇବା ଏବଂ ଏକ ଆକ୍ରମଣାତ୍ମକ ଲଢ଼େଇକୁ ପରିଣାମ ଦେବା ଉଦ୍ଦେଶ୍ୟରେ କୋରିଡା ଆୟୋଜିତ ହୋଇଥାଏ। ଏହି ଲଢ଼େଇ ଜିତିବାର ସଂଗ୍ରାମରେ କେବେ କେବେ ଷଣ୍ଢଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥାଏ। କେବେ କେବେ ଷଣ୍ଢ ମଧ୍ୟ ଏହି ଲଢ଼େଇରେ ବିଜୟୀ ହୋଇଥାନ୍ତି, ହେଲେ ସେମାନେ ଗଭୀର ଆଘାତ ପାଇଥାନ୍ତି। ଏଥିରେ ସାମିଲ ହେବା ପାଇଁ ବିଶେଷ ଭାବରେ ଷଣ୍ଢଙ୍କୁ ଲାଳନ ପାଳନ କରାଯାଇଥାଏ ଏବଂ ପ୍ରସ୍ତୁତ ମଧ୍ୟ କରାଯାଇଥାଏ। ଷଣ୍ଢଙ୍କୁ ଭଲ ଭଲ ଖାଇବା ଦିଆଯାଇଥାଏ ଏବଂ ତାକୁ ଖୋଲାରେ ବୁଲିବାକୁ ଦିଆଯାଇଥାଏ। ଏହି ଖେଳ ପାଇଁ 4ରୁ 6 ବର୍ଷର ଷଣ୍ଢ ଖୁବ୍ ଉପଯୋଗୀ।
ଷଣ୍ଢ ଦୌଡ଼ ପାଇଁ କେମିତି ପ୍ରସ୍ତୁତ କରାଯାଏ ଷଣ୍ଢମାନଙ୍କୁ? ଷଣ୍ଢ ଦୌଡ଼ ପର୍ବ ପ୍ରଥମେ କେବେ ସାହିତ୍ୟରେ ସ୍ଥାନ ପାଏ? ସ୍ପେନ୍ର ପାରମ୍ପରିକ ଷଣ୍ଢ ଦୌଡ଼ ପର୍ବ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
କୋରିଡାକୁ ନେଇ ଅନେକ ଚର୍ଚ୍ଚା ହୋଇଛି। କେତେକଙ୍କ ମତରେ ମଧ୍ୟଯୁଗରେ ରୋମାନ ସାମ୍ରାଜ୍ୟ କାଳରେ ଏହା ଆରମ୍ଭ ହୋଇଥିଲା। ସେପଟେ ଏହା ପୂର୍ବରୁ ମଧ୍ୟ ଏହି ଖେଳର ଅସ୍ତିତ୍ୱ ରହିଥିବା ଆଉ କେତେକ ବିଶ୍ୱାସ କରନ୍ତି। ସ୍ପେନ୍ର ସାହିତ୍ୟରେ ଏହାର ପ୍ରଥମ ଦୃଷ୍ଟାନ୍ତ 1040ରେ ଲିଖିତ ପୋଏମ୍ ଅଫ୍ the ସିଡ୍ରେ ଦେଖିବାକୁ ମିଳେ। ଏଥିରେ ରାଜକୁମାରୀଙ୍କ ବିବାହରେ ମଣିଷ ଓ ଷଣ୍ଢଙ୍କ ମଧ୍ୟରେ ଲଢ଼େଇର କଥାର ଉଲ୍ଲେଖ ରହିଛି। 1926ରେ ଆମେରିକୀୟ ଲେଖକ ଆର୍ନେଷ୍ଟ ହେମିଙ୍ଗୱେଙ୍କ ଦ ସନ୍ ଅଲସୋ ରାଇଜେସ୍ରେ ପାମ୍ପଲୋନାର ଏହି ପର୍ବ ସମ୍ପର୍କରେ ବିଶଦ ଭାବରେ ଲେଖନ୍ତି। ଆଉ ଏହାପରେ ସମଗ୍ର ବିଶ୍ୱ ଏହି ପର୍ବ ସମ୍ପର୍କରେ ଜାଣିବାକୁ ପାଏ। ଏହି ଖେଳରେ ଅନେକ ଥର ଲୋକେ ଆହତ ହୋଇଥାନ୍ତି, କେତେକ ତ ଗମ୍ଭୀର ରୂପରେ ଆଘାତ ମଧ୍ୟ ପାଇଥାନ୍ତି। ତେବେ କେତେକ ଅନୁଷ୍ଠାନ ଏହି ଖେଳକୁ ବନ୍ଦ କରିବା ପାଇଁ ଦାବି କରୁଛନ୍ତି। ସ୍ପେନ୍ର ବୁଲ୍ ଫାଇଟିଂ ସମ୍ପର୍କରେ ଶିକ୍ଷା ଦେବା ପାଇଁ ସ୍କୁଲ ମଧ୍ୟ ରହିଛି। 6 ଜୁଲାଇରୁ ଆରମ୍ଭ ହୋଇଥିବା ଏହି ପର୍ବ 14 ଜୁଲାଇରେ ଶେଷ ହୋଇଥାଏ। ବଲିଉଡ ଫିଲ୍ମ ଜିନ୍ଦଗି ନା ମିଲେଗି ଦୋବାରାରେ ସ୍ପେନ୍ର ବୁଲ୍ ଫାଇଟିଂର ଦୃଶ୍ୟ ଦେଖିବାକୁ ମିଳେ। Bureau report, OTV.
ଥମିବାର ନାଁ ନେଉନି ଦିଲ୍ଲୀ ଉପରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବିବାଦ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଉଭୟଙ୍କ ମଧ୍ୟରେ ଜାରି ରହିଛି ମୁହାଁମୁହିଁ ପରିସ୍ଥିତି। ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କ ବଦଳି ଏବଂ ନିଯୁକ୍ତିକୁ ନେଇ ମୁହାଁମୁହିଁ ହୋଇଥିବା ବେଳେ ଏବେ ଦିଲ୍ଲୀବାସୀଙ୍କ ଘରକୁ ରାସନ ଯୋଗାଣକୁ ନେଇ ଦେଖାଦେଇଛି ବିବାଦ। ଶୁକ୍ରବାରଠାରୁ ଦିଲ୍ଲୀରେ ରାସନ ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ତେବେ ଏହାକୁ ନେଇ ଦିଲ୍ଲୀ ଖାଦ୍ୟ ବିଭାଗ ସଚିବ ଆଇନ ବିଭାଗ ନିକଟକୁ ପଠାଇ ଦେଇ ଏହା ଉପରେ କେନ୍ଦ୍ରର ଅଧିକାର ରହିଛି ବୋଲି କହିଛନ୍ତି। ଏଥିରେ କ୍ଷୁବ୍ଧ ହୋଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲଙ୍କୁ ଟାର୍ଗେଟ କରିଛନ୍ତି। ଗତ ସପ୍ତାହରେ ଦିଲ୍ଲୀର ବସ୍ କିଏ ସେ ନେଇ ସୁପ୍ରିମକୋର୍ଟ ଶୁଣାଣି କରିଥିଲେ। ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ଦିଲ୍ଲୀର ଶାସନ ଭାରର ମୁଖ୍ୟ। କୌଣସି ନିଷ୍ପତ୍ତି ପାଇଁ ଦିଲ୍ଲୀରେ ଉପରାଜ୍ୟପାଳଙ୍କ ଅନୁମତି ଦରକାର ନଥିବା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାପରେ ମଧ୍ୟ ଦିଲ୍ଲୀରେ ଜାରି ରହିଛି ଉପରାଜ୍ୟପାଳ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବିବାଦ। ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି ଠିକ୍ 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।